ଇଟଲି ବାଲି ଭାଉଜ, ହଇରେ ନାଳୁଆ, କୋଉଠୁ ଆଇଛୁ ତୁ?
ମୁଁ ଆଫ୍ରିକାରୁ ଆଇଛି ଖାଇବା ପାଇଁ ଭାଉଜଙ୍କର ଇଟଲି।
ହଇରେ ସିମ୍ପାଞ୍ଜି ମୁହାଁ, ତମ ଏରିଆରେ କଣ ସୁଜି ମଇଦା ନାହିଁ? ତମେ କଣ ଇଟିଲି ବନେଇ ପାରୁନ ନା ଗେମ୍ଫି ପାରୁନ?
କାହିଁକି ମୋ ଖର୍ଦ୍ଦାରକୁ ହଇରାଣ କରୁଛୁ? ସାର୍, କଣ ଖାଇବେ? ତୁ ବାଡ଼ିଖିଆ, ମତେ କଣ ନେଇଛୁ? ଯାଉନ, ଇଟିଲି ଘୁଗୁନି ସରିଲାଣି, ବାସନ ମାଜିବୁ, ଘରକୁ ଯିବା। ଏବେ କୁହନ୍ତୁ, କଣ ଖାଇବେ?
ଖାଇବି ପଛରେ। ମତେ ଚିହ୍ନିଛ? ମୁଁ ଠେଙ୍ଗେ ଠେଙ୍ଗରେ ମାମୁଁ।
ଟେଙ୍ଗେ ଟେଙ୍ଗେ ମାମୁଁ?
ଆମ ଆଫ୍ରିକାରେ ତମକୁ ଇଟଲି ଦେବୀ ଭାବରେ ପୂଜା କରନ୍ତି। ଆକ୍ଚୁଆଲି ମୋ ବାପା ଏକ୍ସପାୟାର କରିଗଲେ। ତମ ଇଟଲି ଖାଇଲେ ମୋ ଫାଦର ଆତ୍ମା ଶାନ୍ତି ହବ। ବଟ୍ ୱାନ୍ କଣ୍ଡିସନ, ଗୋଟେ ଇଟଲିକୁ $1000 ଦେବି।
ହେ, ମୋର କିଛି ଡଲା ଫଲା ଦରକାର ନାହିଁ। ମୁଁ ଗୋଟେ ଇଟିଲି କି 3 ଟଙ୍କା ନେମି, ହଁ।
ହ୍ୟାଲୋ ଗଦି ମାଇକିନା, $1000 ମାନେ ହେଲା 82,000 ଟଙ୍କା।
82,000? ସାର୍, ଆପଣ 82,000 ଟଙ୍କା ଦେଲେ ଆପଣଙ୍କୁ ଆଫ୍ରିକା ଯାଇକି ଇଟିଲି ତିଆରି କରିକି ଆସିବି। ଯାଉନି, କାମ କରିବି, ବାହାନା କରିଛି। ସାର୍, ମୁଁ ଏବେ ଆପଣଙ୍କୁ ଇଟିଲି ଦଉଛି, ପଇସାଟା ଦିଅନ୍ତୁ।
ହ୍ୟାଲୋ ଠେଙ୍ଗେ, ମ୍ୟାଡାମକୁ $1000 ପେ କରିଦିଅ।
ହଁ, ୟାକୁ କହନ୍ତି ବେପାର। ଦେଖ, ସବୁ ହାଣ୍ଡି ଫାଙ୍କା, ଟଙ୍କା ବାକ୍ସ ଫୁଲ। ଚାଲ, କାଲିକି ପୁଣି ବେପାର ଆସିବା।